ଦେଇଛି ଦେଇ। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଦବ ସିଏ ନବ। ସେଥିରେ କିଛି କେହି କାହାକୁ ମାଗଣାରେ ଦିଅନ୍ତିନି। ତ ଯେଉଁମାନେ ବି ଦେଇଛନ୍ତି, ସେ ତା ବଦଳରେ ଜିନିଷ ନେବେ। So hello friend, good morning, welcome back to my channel. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସିଲା। ଆଉ ଆମର ନେକ୍ସଟ ଭିଡ଼ିଓ ତ କ'ଣ ଆସିବ, ମୁଁ ଆପଣମାନଙ୍କୁ କହିଥିଲି। ଆଉ ଚାଲନ୍ତୁ ଯିବା, ତଳକୁ ଯିବା ଆଉ ଦେଖିବା ତଳେ ସବୁ କ'ଣ କ'ଣ କରୁଛନ୍ତି। ଦେଖିପାରୁଥିବେ, ଆମର ଏଠି ମାଛ ଭଜା ଚାଲିଛି। ତ ଏଠି ଆମର ମାତେ ଏଇଠି ରୋଷେଇ କରୁଛନ୍ତି। ଆଉ କର
ଏଇଠି ମୁଁ କରୁଛି, ଝାଡ଼ା ବସିଛନ୍ତି।
ଝାଡ଼ା ନା ହଗି ବସିଛି।
ମଟନଟା ନୁହେଁ କି?
ପୁରା ଦେଶୀ ମଟନଟା।
କରାଟ କଲିଜା ମଟନଟା କୋଉଠି ହେଲା? ହଁ ବା।
ମୁଁ ଯେତିକି ସମୟ ପାଣିଟା ବସେଇ ଦେଇଯିବି, ପାଣି ତାକୁ।
ଏଇ ପଇଲା।
ମାଛ ଭଜା ସରିଲେ ଆଣି ନା ଚାଳ ପତ୍ର ଯିବି।
ଏଇଟା ଆଳୁ ଫାଳୁ କୋଟା ହେଇଛି।
ହଁ, ତୁ ଗଲୁ ବିକ୍ରି କଲୁ ଗୋଟାଏ ବାଲି।
ସେପଟରୁ କରୁ।
ଏମିତି।
ହଁ, ଚାଲ ଆମେ ଚିକେନ ନେଇକି ଯିବା, ରୋଷେଇ କରିବା।
ତୁ ତା ଉଲ୍ଟେଇ ଦେବୁ ଆଉ ଭାଙ୍ଗିଲେ।
ଅନଉଛି ଗୋଟେ ଜାଗା ତ ତ ଏଥିରେ ଏବେ କ'ଣ ପକାଉଛୁ? ଆଉ ବହୁତ ତେଲ ପିଲାଣି ପକେଇଦବା।
କଣ ହାଲା କରୁଛନ୍ତି? ପାଟି ତ ପାଇଛନ୍ତି।
ଖାଲି କରାଟ। ଓକେ।
ଆଇଁଷିଆ ନଥିଲା କେତେବେଳୁ ଆଇଥିବା ହେଲେ ଆଉ ତେଲ ଶୋଷିଟା ଆଣି।
ତୁ ଗୋଟେ ଅବାଗିଆ ଲାଗୁଛି। ତୁ ଗୋଳେଇ ମୁଁ ଧରି ଠିଆ ହେବି।
ଦେଖିବୁ ଟିକେ ଏମିତି କହୁଛୁ। ତ ଫ୍ରେଣ୍ଡ, ଆମର ଏବେ ଚିକେନକୁ ମ୍ୟାରିନେଟ୍
ମୋର କେତେ କାମ, ମୁଁ କୋଉଠି ଯାଇଥାନ୍ତି।
ଆମର ମ୍ୟାରିନେଟ୍ କରି ରଖାହବ। ତ ଫିଷ୍ଟ ହେଇଥାନ୍ତା କ'ଣ, ଆମର ଗ୍ୟାସ୍ ସରିଯାଇଛି। ଛୋଟ ଗେଷ୍ଟ ଥିଲା ତ ସରିଯାଇଛି। ତ ଆମେ ଘରେ ବନେଇଦେବା, ତ ସମସ୍ତେ ଆସି ଖାଇବେ। ଆଉ ମୁଁ ଆଇଛି ମାଛ ଖାଇବାକୁ, ମାଛ ଖାଇବି। मेरे ढोलना मेरे प्यार की। ମାଛ ଭଜା ହେଲେ ଲୋଭ ଟିକେ ହୁଏ। ତ ଫ୍ରେଣ୍ଡ, ଆମର ଏବେ ବସିଛି, କଡ଼େଇ ବସିଲା, ଏବେ ଆଳୁ ଭଜା ହେବ, ତାପରେ ଚିକେନ୍ ହେବ। ଫିଷ୍ଟଟା ବାହାର କଲେ ଭଲ ଲାଗିବ ନା, ତ ବାହାରେ ହେଇଥାନ୍ତା। ଆଉ ଗ୍ୟାସ୍ ତ ସରିଯାଇଛି, ଆଉ କ'ଣ କରିବା, ଘରେ ବନେଇଦେବା। ଆଉ ଫ୍ରେଣ୍ଡ, ଏବେ ତେଲ ତାତି ଯାଇଛି, ଜାଗା ହେବନି ବୋଲି ଗୋଟେ ସସ୍ପେନ୍ ଆଣି ବସେଇଲୁ। ତେଜପତ୍ର ପକେଇଦେବା, ଇଲାଇଚି ଦୁଇଟା ପକେଇଦେବା, ଆଉ ଏବେ ପିଆଜ ପକେଇବା। ତେଲ ତାତିଗଲାଣି, ଯଦି ପିଆଜ ପକେଇଦେବା। ପିଆଜ ଟିକେ ଜରିଯାଉ। ତେଲ ଟିକେ କମ୍ ପକେଇଛି ଏଥିପାଇଁ, କାହିଁକିନା କଲର୍ ବାର୍ଡ଼ ଚିକେନ୍, ତେଲ ବହୁତ ସାରା ବାହାରିବ। ଆଉ ଏତେ ତେଲ ଆମେ ଟିକେ କୋଲେଷ୍ଟ୍ରଲ୍ ବାହାରିଯିବ ନା ଅଧିକ ତେଲ ଖାଇଲେ। ସୋ that ପିଆଜ ଟିକେ ଜରିଯାଉ। ତ ଦେଖିପାରୁଥିବେ, ପିଆଜ ପୁରା ବଢ଼ିଆ ସେ ଜରିଗଲାଣି ପଛୁନି। ତ ଏବେ କାଶ୍ମୀର ଚିଲିଟା ପକେଇଦେବା। କଲର୍ ଟିକେ ନହେଲେ ଖାଇବା ଟେଷ୍ଟ ଲାଗିବ। ଆଉ ସେମିତି ଭାବିବେନି ମୁଁ ହାଇଟ୍ କମ୍ ହେଇପାରେ, ହସିଲେ କ'ଣ ହବ, ମୁଁ ବି ଦିନେ କାହା ଘରର ବୋହୂ ହେବି, ମୁଣ୍ଡ ନୁଆଇଁ ନୁଆଇଁ ଚାଲିବି। ତ don't worry about it. ହେଇଗଲା। କ'ଣ କହିଲ?
କମ୍ ଦେଖାଯାଉଛି ପିଆଜ ନା?
ହଁ, ପିଆଜ କମ୍ ଏଇଥିପାଇଁ ଦେଖାଯାଉଛି କାହିଁକି ନା ମସଲା ଅଛି।
ମସଲା ସେ ବଡ଼ ଜାଗାଟା ନା, ସେଥିପାଇଁ ଟିକେ କମ୍ ଦେଖ।
ହଁ, ରଖ ସେଠି।
ଯା, ମସଲା ପଡ଼ିଗଲା। ଟିକେ ପାଣି ଦେଇଦେବା, ପାଣି ଦେଇକି ଘାଣ୍ଟିଆ।
ତେଲ କମିବା।
ତେଲ ବା ଚିକେନ ତେଲ ଟିକେ।
ବାହାର ଢାଳିଦେ।
ମସଲାଟା
ଚଷମା ନକି ଆଉ ଦେଖାଯାଉନି ବୋଧେ, ବାହାରେ ପାଣି ଢାଳି ଯାଉଛି।
ମସଲାଟା ଫୁଟୁ।
ସିମରେ କରୁଛୁ।
ମସଲା ଜରିଗଲା, ପକେଇଦେବା ଚିକେନ। ପାଣି ଗୁଡ଼ା ପଡ଼ିଲା। ପାଣି ଅଳ୍ପ ସେ ଗୋଟେ ଦେବା, ଅଧିକ ଚିକେନ ନା। ଏଇଟାକୁ ଧୋଇ ଏଇଟା ହିଁ ଗୋଳେଇବା ତାକୁ। ଚିକେନ କଷିବା, ଗୋଳେଇ ଦେଇକି ଘୋଡ଼େଇ ଦେବା ଆଉ ତାପରେ ପାଣି ମାରିବା।
ଆମର କଣି ଦେଇଛୁ କିଛି ବିଲ ଗଲେ ଏକୋଇଶିଆରେ ସେ ମାଛ ଟିକେ ଡାଲି ଦେଇଦେ, ଡାଳି ଦରକାର ନେଇଥିଲେ, ଲେମ୍ବୁ ଟିକେ ଆଣି ବାବାଙ୍କୁ ଦେଇଦେ।
ଏତେ ଡେରି ହେଲାଣି।
ଦିଟା ହେଲାଣି।
ତ ସବୁ ପାଣି ଦେଇ ଦେଇଥିଲି। ଏବେ ତରକାରୀଟା ଏବେ ଫୁଟିବ, ଫୁଟିନି, ଫୁଟିବ ଟିକେ। ତାପରେ ତ ଠିକ୍ ଅଛି ଫ୍ରେଣ୍ଡ।
ନାଇଁ ନାଇଁ ନାଇଁ, ଗୋଟାଏ ପକେଇବୁ ନା ଦୁଇଟା ପକେଇବୁ?
ତ ଦେଖିପାରୁଥିବେ, ଏଇଠି ଆମର ମିତଳି ବସି ଯାଇଛନ୍ତି, ଆସିଛନ୍ତି। ଆଉ ଭାଉଜ ତାଙ୍କର ଫୋନରେ ବ୍ୟସ୍ତ। ଆଉ କିଏ ନାହାନ୍ତି କ'ଣ? ଏପଟେ ଆମର ଧନ ବାବା ଶୋଇଛନ୍ତି। ଚାଲ ଯିବା ଉପରକୁ। ଦେଖ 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 ଦେଖ, କ୍ୟାମେରାମ୍ୟାନକୁ ଦେଖ, ଆଉ ଗୋଟେ ଝାମ୍ପକୁ ଦେଖ। Look at this. ହଁ, କ୍ୟାମେରାମ୍ୟାନ୍ କ'ଣ?
କହୁଛି ଲୀଲା।
କହୁଛୁ ତୁ ତ ବାଡ଼ି।
ପଥର ଲାଇନ୍ ହେଇଛି। ଇସ୍। ବସ ବସ। ଏଇଠି ଆମର ଭାଉଜ ବସିବେ, ଏଠି ଭାଇ କୁଲା। ମମି ବାଢ଼ିକି ଦଉଛନ୍ତି।
ହେଇଗଲା। କମ୍ପେୟାର କଲୁ, କମ୍ପେୟାର ଉପରେ ଲେଖିଛି, କମ୍ପେୟାର କମ୍ପେୟାର। ଟାଣ ହେଲା। ମାର, ପ୍ଲେ ମାର।
ମାଇକ୍ କୋଉଠି ବାଜୁଛି?
ପ୍ଲେ ମାର।
ମାଇକ୍ କୋଉଠି ବାଜୁଛି?
ଏଇଠି ଆମେ ଖାଇବା ସରିଲା, ଅବଶିଷ୍ଟ ମାଲ ଏଠି ପୁରା ହଉଛି।
ଆଗେ ଭାତ ଥୋଇଯା।
ଆଉ ମହାଶୟ କଣ କୁହନ୍ତୁ?
ମୁଁ କିଛି କହିବାକୁ ଚାହେଁନି।
ହୁଁ, ଲାଜେଇ ଯାଉଛି। ଆଉ ପେଟ ଇଏ ଚିକେନ ଖାଏନି। ମୁଁ ପାନ ଖାଇଛି, ଚିକେନ ଖାଇନି, କିନ୍ତୁ ମାଛ ଲାଞ୍ଜ ଖାଇଛି। ଏଇଆ ଆଉ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆଜିର ବ୍ଲଗ୍ଟା ଥିଲା କି ପୁଅର କ'ଣ କ'ଣ ସବୁ ମିଳିଛି ଏକୋଇଶିଆରେ। ତ ତାର ବହୁତ ସାରା ତ ଡ୍ରେସ୍ ତ ମିଳିଛି, ଆଉ ସୁନା କେତେ କ'ଣ ମିଳିଛି। ସୁନା ମୋ ବୋଉ ତ ଚିଲେଇଲା, ମୁଁ ଆଉ ଦେଖେଇ ପାରିନି। ଆଉ ଫାଷ୍ଟ ମୁଁ ଡ୍ରେସ୍ ଗୁଡ଼ା ସବୁ ଦେଖେଇ ଦେଉଛି, ଗୋଟେ ଆଡ଼ିକି ଡ୍ରେସ୍ ଦେଖେଇ ଦେଉଛି, ତାପରେ ସୁନା ଆଡ଼କୁ ଯିବା। ଏଇଟା ଗୋଟେ।
ସୁନା ଯେତିକି ମାତେ ଦେଇଛନ୍ତି ତ ଆମେ ସେତିକି ଦେଖେଇବା, କାରଣ ମାତେ ଆମର ଦେଲେ ନାହିଁ। ଆଉ କୁଆଡ଼େ ଗଲା, କୁଆଡ଼େ ବ୍ୟାଗ୍ କାଇଁ? ଆଉ ସୁନା ତ ସବୁ ମୋତେ ଦେଖେ, ମମି ଆମର ଦେଲେନି, ମୁଁ ଦେଖାଉଛି। ଆଗେ ଫାଷ୍ଟ ତ ଚେନ୍ଟା ଦେଖେଇବା। ଚେନ୍ଟା ମୁଁ ବହୁ କଷ୍ଟରେ ମାଗିକିରି ମାତେଙ୍କୁ ଆଣିଛି। ଟିକେ ଜୁମ୍ କରିବ ଟିକେ, ଖୋଲି ଯାଇଛି। ହେଇ ଏଟା।
ଦେଖା ଭଲସେ।
ହେଇ। ଓକେ।
ହୁଁ।
ଏଇଟା ଗଲା। ଆଉ କ'ଣ ହେଇଛି?
ପାଖକୁ ଟିକେ ଆଣି ଦେଖେଇବୁ ହେଲା, ସେ ଟିକେ।
ଏଇଟା ବଡ଼ ମାଉସୀ ଦେଇଛି, ତାର ଗୋଟେ ଛୋଟିଆ ଆଙ୍ଗୁଠି ଗୋଟେ, ବଢ଼ିଆ ଲାଗୁଛି ମୁଦିଟା। ମୋ ପୁଅ ବଡ଼ ହେଲେ ପିନ୍ଧିବ। ଏଇଟା ଆମର ସାନ ମାଉସୀ ଦେଇଛି, ଦେଖାଯାଉଛି?
ହୁଁ।
ସାନ ମାଉସୀ ଦେଇଛି। ଏଇଟା ମାମୁଁ ଘର ଦେଇଛନ୍ତି, ହନୁମାନଙ୍କର।
ସେଇଟା ମାମୁଁ ସେଇଟା ଦେଇଛି।
ସେଇଟା ମାମୁଁ ଘର ଦେଇଛନ୍ତି, ଏଇଟା
ଏଇଟା ମାଉସୀ ଦେଇଛି।
ଏଇଟା ତାର ଗୋଟେ ମିଳିଛି। ଏଇଟା କିଏ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ଭଲ ଲାଗୁଛି ତା ଅଣ୍ଟାର। ଏତେ ମୋଟା।
ହୁକ୍ ଦିଆ ଅଛି ନା, ତା ହୁକ୍ ଅଛି ନା, ଯେତେ ଇଏରେ ଦେଇପାରିବ ତମେ।
ଠିକ ଅଛି, ପୁରେଇ ଦିଏ। ଗୋଟାଏ ହଜିବ ମାନେ ମୋ ପିଠି ପୁରା ଖାଲ ହେଇଯିବ।
ତାପରେ ଆଉ କମି ଦେଖ।
ଦେଇଛନ୍ତି। ପୁଅର ମାଉସୀ ଦେଇଛି ଏଇ ଲକେଟଟା। ତ ପୁତ୍ରର ମାଉସୀ ଦେଇଛନ୍ତି ଲକେଟ, କିନ୍ତୁ ସେ ଆସିପାରିଲେନି, ତାଙ୍କର ଦେହ ଖରାପ ଥିଲା, ତ ସେ ଆସିପାରିଲେନି। ଏଇଟା ଦେଇଛି ଦେଇ। ଏଇଟା ଦେଇଛି, ମୁଁ ଜାଣିଛି ତା ପୁଅର। ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଦବ ସିଏ ନବ। ଏଥିରେ କିଛି କେହି କାହାକୁ ମାଗଣାରେ ଦିଅନ୍ତିନି। ତ ଯେଉଁମାନେ ବି ଦେଇଛନ୍ତି ସେ ତା ବଦଳରେ ଜିନିଷ ନେବେ, ଆଉ ଛାଡ଼ିଦେବେ ନା କ'ଣ? ଆଉ ଆମର ମିଳିଛି, ଦେଖ, ଏଇଥିରେ ପଇସା ରହିଛି।
500 ଟଙ୍କା।
ତ ଏଇଟା କ'ଣ? ଏଇଟା କ'ଣ?
ଏଟା ଆଙ୍କର ଯୋଉ
ଏଇଟା ନୁହଁ, ଏଇଟା ନୁହଁ।
ସେଇଟା ବା ହେକ୍ ସେଇଟା।
ଏଇ କଳା ଦିଟା ଦେଇଛନ୍ତି ଆମର ହଁ, ଭାଉଜଙ୍କ ଭାଉଜ ମାନେ ଲିଲି ଭାଉଜ।
ଭାଉଜଙ୍କ ଭାଉଜ।
ସେ ଭିଡ଼ିଓରେ କହିଦେଇ ଲିଲି ଭାଉଜ ଦେଖିବେ। ଏଇଟା ଲିଲି ଭାଉଜ ଦେଇଛନ୍ତି। ଆଉ ଏଇ ଲକେଟଟା।
ଏଇଟା ସେ ଦେଇ ଦେଇଛନ୍ତି।
ହଁ, ସୁନାଟା ସୁନା।
ରୂପା, ରୂପାଟା।
ହଁ, ରୂପା। ଏଇଟା ରୁବି ଦେଇ।
ହୁଁ, ରୁବି ଦେଇଛି।
ରୁବି ଦେଇ ନା ତାର ପିଇସି ହବ। ହଁ, ପିଇସି। ତ ସିଏ ଦେଇଛନ୍ତି ଏଇଟା।
ଆଉ ସେଇଟା ଦେଖୁ।
ଯାହା ବି ହଉ, ଏତେ ସବୁ ଦେଖେଇ ପାରିବିନି। ଆଉ କିଛି ଲୋକ ଆସିଲେନି, କିଛି ଲୋକ ଆସିଥିଲେ, ଏମିତି। ତ ଆମେ ତ ଜଣେ ଜଣ ମାନେ ମାଉସୀ ଆଉ ଆମର ଜଣେ ଦେଇ, ସେମାନେ ସବୁ ଆସିପାରିଲେନି, ସେଥିପାଇଁ ତାଙ୍କର ସେମାନେ ବି ତ ଦେଇନାହାନ୍ତି। ତ ହାର୍ଡ଼ଲି 6-7ଟା ଖଣ୍ଡେ ମିଳିଛି ଲକେଟ୍, ଆଉ ଗୋଟେ ଆଉ ମୁଦି ଗୋଟେ ମିଳିଛି, ଆଉ ତାର ହଁ, ଅଣ୍ଟା ବିଛା, ସେଟା କ'ଣ କହିବି?
ଅଣ୍ଟା ବିଛା। ଆଉ କଢ଼ିଆ ଦିହଳ।
ଆଉ 2 ହଳ କଢ଼ିଆ ମିଳିଛି।
ଗୋଟେ ଲଗେଇଛି ସେ, ଆଉ ଦିଟା ଅଛି। ତ ଆଉ ଏତିକି, ଆଉ ଚାରିହଳ ଡ୍ରେସ୍ ମୁଁ କାଢି ଦେଇଛି।
ହଁ, ଆଉ ଡ୍ରେସ୍ ଫ୍ରେସ୍ କଢ଼ା ହେଇଯାଇଛି।
ଚାରିହଳ ଏଇଠି ଥୁଆ ହେଇଛି, ଚାରିହଳ ମୁଁ କାଢିଛି।
ହଁ, ଏତିକି ସବୁ ଜିନିଷ ମିଳିଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।
ଏତିକି ସବୁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା।